ଶୃଙ୍ଖଳାର ସହ ସରିଲା ଝାରସୁଗୁଡା ଉପନିର୍ବାଚନ। ଇଭିଏମରେ ସିଲ୍ ହେଲା 9 ପ୍ରାର୍ଥୀଙ୍କ ଭାଗ୍ୟ। କଡା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗରୁମ୍। 13 ତାରିଖରେ ବାହାରିବ ରେଜଲ୍ଟ। ମତ ସାବ୍ୟସ୍ତ କଲେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। କିଏ ହେବ ନବଙ୍କ ଉତ୍ତରାଧିକାରୀ? କିଏ ପିନ୍ଧିବ ବିଜୟ ଟୀକା? ବେହେରାମାଲ ପିଙ୍କ ବୁଥରେ ଭୋଟ ଦେଲେ ଜିଲ୍ଲାପାଳ। ଘନ ଘନ ବୁଥ ବୁଲିଲେ ଉତ୍ତରାଞ୍ଚଳ ଆଇଜି ଓ ଏସ୍ପି। ନୂଆ ଭୋଟରଙ୍କୁ ଫୁଲ, ଚନ୍ଦନ ଓ ପୂର୍ଣ୍ଣ କୁମ୍ଭ ଥୋଇ ସ୍ୱାଗତ କଲେ ମିଶନ ଶକ୍ତି ମହିଳା। ବୟସ୍କଙ୍କୁ ମୁଣ୍ଡିଆ ମାରି ଦେଲେ ଗୋଲାପ ଫୁଲ। ନୂଆ ଅନୁଭୂତି ନେଇ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଲେ ଭୋଟର। ମୁକ୍ତ, ଅବାଧ ଓ ନିରପେକ୍ଷ ଭାବରେ ଶେଷ ହୋଇଛି ଝାରସୁଗୁଡା ଉପନିର୍ବାଚନ। ସକାଳୁ ସକାଳୁ ଗଣପତି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସରବାହାଲ ହାଇସ୍କୁଲର 34 ନମ୍ବର ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମା ମିନତୀ ଦାସ ଓ ଭାଇ ବିଶାଲ ଦାସଙ୍କ ସହ ଆସି ଭୋଟ ଦେବା ସହ ଝାରସୁଗୁଡାବାସୀ ସମସ୍ତେ ଏ ମହାନ ପର୍ବରେ ସାମିଲ ହେବାକୁ ନିବେଦନ କରିଥିଲେ। ଝାରସୁଗୁଡାର ବିକାଶ ପାଇଁ ସମସ୍ତଙ୍କ ଆଶୀର୍ବାଦରେ ଦୀପାଳି ବିଜୟ ଲାଭ କରିବେ ବୋଲି ଆଶା କରିଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 19 ନମ୍ବର ୱାର୍ଡ ଗୁଜୁରାଟୀ ସ୍କୁଲର 70 ନମ୍ବର ବୁଥରେ ମତଦାନ ସାବ୍ୟସ୍ତ କରିଥିଲେ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 17 ନମ୍ବର ୱାର୍ଡର ପୁରୁଣା ବସ୍ତି ପ୍ରାଥମିକ ବିଦ୍ୟାଳୟରେ 72 ନମ୍ବର ବୁଥରେ ତାଙ୍କ ମତଦାନ ସାବ୍ୟସ୍ତ କରିଥିଲେ।
ଉତ୍ସାହ ବହୁତ ଅଛନ୍ତି ଲୋକମାନେ, ବିକାଶ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନେ ଝାରସୁଗୁଡ଼ାକୁ ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣ ରୂପରେ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବାକୁ। ତ ବହୁତ ଉତ୍ସାହିତ ଅଛୁ। ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ମୁଁ।
17 ନମ୍ବର ବୁଥରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ନିର୍ବାଚନ କମିଶନ ତାଙ୍କର ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ଲାଗିଛି। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ବୋଲି।
ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡ଼ାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ କରିଥିଲା ବ୍ୟାପକ ବ୍ୟବସ୍ଥା। ଖରାକୁ ଦୃଷ୍ଟିରେ ରଖି ସବୁ ବୁଥରେ ଥଣ୍ଡା ପାନୀୟ, ଦହି, ଲସି ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା କରାଯାଇଥିଲା। ମତଦାନରେ ଯେମିତି କୌଣସି ଅସୁବିଧା ନ ହୁଏ, ସେ ନେଇ ନିଜେ ଜିଲ୍ଲାପାଳ ଓ ଏସ୍ପି ବିଭିନ୍ନ ବୁଥକୁ ମାରାଥନ ଗସ୍ତ କରିଥିଲେ। ଯେଉଁ ବୁଥରେ ଅଭିଯୋଗ ଆସୁଥିଲା, ତାହାର ତୁରନ୍ତ ସମାଧାନ ହୋଇଥିଲା। ଏସ୍ପିଙ୍କ ସମେତ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ମଧ୍ୟ ଆଇନଶୃଙ୍ଖଳା ପରିସ୍ଥିତି ବୁଲି ବୁଲି ସମୀକ୍ଷା କରିଥିଲେ। ବିଗତ ନିର୍ବାଚନ ଅପେକ୍ଷା ଏହି ଉପନିର୍ବାଚନରେ ଜିଲ୍ଲା ପ୍ରଶାସନର ଏଭଳି ବ୍ୟବସ୍ଥା ଦେଖି ନୂଆ ଅନୁଭୂତି ସାଉଁଟିବା ସହ ପ୍ରଶାସନକୁ ପ୍ରଶଂସା କରିଥିଲେ।
ସବୁଠୁ ମୁଁ ସେଇଟା ଡ୍ରିଙ୍କିଂ ୱାଟର ଆମେ ଏନସିଓର କରିଛୁ, ସେଇଟା ମୁଁ ଏବେ ତାଙ୍କୁ ପଚାରିଥିଲି। ତ ସମସ୍ତଙ୍କୁ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ଦିଆଯାଉଛି ଏବଂ ଯାହା ସମସ୍ତଙ୍କୁ ଅନୁରୋଧ ଅଛି କି ଭୋଟିଂ ସରିଲା ପରେ ଆପଣ ପ୍ଲିଜ୍ ଭୋଟ ବୁଥରେ ବେଶୀ ଟାଇମ୍ ରୁହନ୍ତୁ ନାହିଁ, ଯେତେ ଜଲ୍ଦି ହେଇପାରିବ ନିଜ ଘରକୁ ଆପଣ ଫେରାନ୍ତୁ। Welcome ବ୍ୟବସ୍ଥା ଆମେ ଯେଉଁ ଆମର 18 ନୂଆ ଭୋଟର ଅଛନ୍ତି ତାଙ୍କ ପାଇଁ ଆଉ ସିନିୟର ସିଟିଜେନ୍ସ ପାଇଁ କରିଥିଲୁ। ଭୋଟର୍ସ ବହୁତ ଖୁସି ବି ଅଛନ୍ତି।
ଅର୍ଡର ରିଲେଟେଡ୍ କିଛି ଇସ୍ୟୁ ନାହିଁ। ଆମେ ସବୁ ସିନିୟର ଅଫିସିଆଲ୍ସ ଆମେ ସବୁ ବୁଲିକି ଦେଖୁଛନ୍ତି। We are ourselves visiting the spot. ଛୋଟ ମୋଟ କିଛି ମାଇନର କମ୍ପ୍ଲେଣ୍ଟ ଆସୁଛି ତ ସେଇଟା ଆମର ସାଙ୍ଗେ ସାଙ୍ଗେ ଯେ ପାରାମିଲିଟାରୀ ବାଲା ଆମର ମୋବାଇଲ ପାର୍ଟିଜ୍ ଅଛି ସେ ପହଞ୍ଚୁଛନ୍ତି, ଯେ ଇନ୍ସପେକ୍ଟର ର୍ୟାଙ୍କ ବାଲା ଯେ ସେକ୍ଟର ପାର୍ଟି ଅଛନ୍ତି ସେମାନେ ପହଞ୍ଚୁଛନ୍ତି। ଏବେ ପର୍ଯ୍ୟନ୍ତ ସିଚୁଏସନ୍ ଅଲ୍ ନର୍ମାଲ।
ତ ଏଇ ବର୍ଷ ଯେଉଁ ହେଇଛି ସବୁ ଆୟୋଜନ, ଏଇଟା କେବେ ବି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ତ ସେଥିପାଇଁ ଆମେ କଲେକ୍ଟରଙ୍କୁ, ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଏଇଭଳି ସୁବିଧା ସୁଯୋଗ ସମସ୍ତଙ୍କୁ ଦେଇଛନ୍ତି ଆଉ ପବ୍ଲିକ ବି ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି।
ମତଦାନ ସରିବା ପରେ ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଝାରସୁଗୁଡା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। 24 ଘଣ୍ଟିଆ ସିସିଟିଭି ସହିତ ସଶସ୍ତ୍ର କେନ୍ଦ୍ରୀୟ ଫୋର୍ସ ନିୟୋଜିତ କରାଯାଇଛି। ଝାରସୁଗୁଡାରୁ କ୍ୟାମେରା ପର୍ସନ ବନବୀର, ନୀଲୁ ଏବଂ ସାଗରଙ୍କ ସହ ବ୍ରିଜେଶ ସାହୁ, ହିମାଂଶୁ ନନ୍ଦ, ସୁଦାମ ସାହୁ, ଅବନୀ ରଞ୍ଜନ ମହାପାତ୍ର, ସମୀର ଷଡ଼ଙ୍ଗୀ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।